ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ, ଆହେ ନୀଳ ଶୈଳ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଆଜି ଦର୍ଶନ ଦେବେ ଆଜ୍ଞା। ଆଜି ମହାପ୍ରଭୁଙ୍କର ସକଳ ଭକ୍ତମାନେ ଦର୍ଶନ ପାଇ ଧନ୍ୟ ହେବେ, କୃତକୃତ୍ୟ ହେବେ। ଆଜି କ'ଣ କି? ଆଜି ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା, ପତିତ ପାବନ ଯାତ୍ରା, ତ୍ରିଭୁବନ ବିଦିତ ବିଶ୍ୱ ପ୍ରସିଦ୍ଧ ରଥ ମହୋତ୍ସବ ରଥଯାତ୍ରା ଆଜି ଆଜ୍ଞା। କାଳିଆ ସାମନ୍ତ ସେଇ ନିବୃତ କନ୍ଦର ଭିତରୁ ଆଜି ବାହାରିକିରି ଆସିବେ ନୀଳାଦ୍ରି ସିଂହ। ଯେତେବେଳେ ସିଂହଦ୍ୱାର ଗୁମୁଟରେ 22 ପାବଚ୍ଛରେ ପ୍ରଭୁ ପହଞ୍ଚିଯିବେ, ସିଂହଦ୍ୱାର ବାହାରୁ ଛିଡ଼ା ହେଇକିରି ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ନିଜକୁ ଧନ୍ୟ ବୋଲି ମନେ କରିବେ। ଧନ୍ୟ ଅହಂ ଖିଳ ଧନ୍ୟ ଅହಂ ଜଗନ୍ନାଥ ତବ ଦର୍ଶନେନ। ପ୍ରଭୁ ଆଜି ଧନ୍ୟ ହେଲୁ ଆପଣଙ୍କ ଦର୍ଶନ ପାଇ ପ୍ରଭୁ, ଅନବସରରେ ଥିଲେ ପ୍ରଭୁ। ଆଉ ଏ ବର୍ଷ ଯେଉଁ ଗୁଣ୍ଡିଚା ଯାତ୍ରା ପଡ଼ିଛି ଆଜ୍ଞା, 13 ଦିନିଆ ପକ୍ଷ ପଡ଼ିଥିବାରୁ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଇଏ ଗୋଟିଏ ଦିନରେ ପଡ଼ିଛି। ଭକ୍ତମାନେ ଚାହିଁକିରି, ଚାତକ ଯେପରି ବର୍ଷାକୁ ଚାହିଁକିରି ରହିଥାଏ, ଭକ୍ତ ସେପରି ଚାହିଁକିରି ଥିଲେ ମହାପ୍ରଭୁଙ୍କ ଦର୍ଶନ ଆଜି ଦିନରେ କରିବେ ମହାପ୍ରଭୁଙ୍କର। ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଯେଉଁ ଯାତ୍ରା ଦ୍ୱାଦଶ ଯାତ୍ରା ରହିଛି କାଳିଆ ସାମନ୍ତଙ୍କର, 12 ମାସରେ 13 ଜାତ ମହାପ୍ରଭୁଙ୍କର। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର। ସ୍ନାନ ଏବଂ ଗୁଣ୍ଡିଚା ଇଏ ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ପ୍ରଭୁ ନିଜେ ଏ ଲୀଳାକୁ କରିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ମନ୍ଦିର ଅଛି, ଆପଣମାନେ କୁହନ୍ତୁ ତ ଆଜ୍ଞା, କେଉଁ ମନ୍ଦିରରୁ ମୂଳ ବିଗ୍ରହ, ରଥ ସିଂହାସନରେ ଅଧିଷ୍ଠିତ ପ୍ରତିଷ୍ଠିତ ମୂଳ ବିଗ୍ରହ କେତେବେଳେ ପ୍ରାସାଦ ବାହାରକୁ ଆସନ୍ତି? ଉତ୍ସବ ବିଗ୍ରହ ଆସନ୍ତି, ଚଳନ୍ତି ପ୍ରତିମା ଆସନ୍ତି ବାହାରକୁ। ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, କୋଟିଏ ଭିତରେ ଗୋଟିଏ ଠାକୁର, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ବିଚିତ୍ର ଠାକୁର ଆଜ୍ଞା ବାହାରକୁ ଆସିବେ ରତ୍ନ ସିଂହାସନକୁ ପରିତ୍ୟାଗ କରି, ମୂଳ ବିଗ୍ରହ ନିଜେ ମହାପ୍ରଭୁ ଆସିବେ ବାହାରକୁ, ଆଜି ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଲେଇ, ରଥରେ ପ୍ରଭୁ ବିରାଜମାନ କରିବେ। କେତେ ସାଲବେଗ ଆଜ୍ଞା, କେତେ ଦାସିଆ ବାଉରୀ, କେତେ ବନ୍ଧୁ ମହାନ୍ତି, ଆହା ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତୀକ୍ଷା କରିଥିଲେ, ପ୍ରଭୁ କେତେବେଳେ ଆସିବେ। ଭକ୍ତମାନେ କହୁଥିଲେ ପ୍ରଭୁଙ୍କୁ, ମନି ବିନୁ ଫନି ଜିମି ଜଲ ବିନୁ ମୀନା। ପ୍ରଭୁ ମାଛ ଯେମିତି ଜଳ ବିନା ବଞ୍ଚିପାରେନି, ସର୍ପ ଯେମିତି ମଣି ବିନା ବଞ୍ଚିପାରିବ ନାହିଁ, ମମ ଜୀବନ ତିମି ତୁମ ହିଁ ଅଧୀନା। ପ୍ରଭୁ ମୋ ଜୀବନ ସେମିତି ଆପଣଙ୍କ ବିନା ପ୍ରଭୁ କିଛି ନାହିଁ ପ୍ରଭୁ, ଆପଣଙ୍କ ବିନା ଆମ ଜୀବନ ଶୂନ୍ୟ ପ୍ରଭୁ। ତେଣୁ ଆପଣ ଆଜି ବାହାରକୁ ଆସିବେ, ରଥ ଉପରେ ପ୍ରଭୁଙ୍କର ଦର୍ଶନ କରିବେ। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ଦିନରେ ଟିକେ ପହଣ୍ଡି ବିଳମ୍ବ, କାରଣ ମହାପ୍ରଭୁଙ୍କର ଆଜି ହିଁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ପଡ଼ିଛି, ରଥଯାତ୍ରା ଏସବୁ ଗୋଟିଏ ଦିନରେ ପଡ଼ିଥିବାରୁ ଆଜି ସବୁକିଛି ଟିକେ ବିଳମ୍ବରେ ଯିବ ନିଶ୍ଚିତ ଭାବରେ। କିନ୍ତୁ ଭକ୍ତମାନେ ଆଜି ତ୍ରାହି ପାଇଯାଇଛନ୍ତି, ପ୍ରଭୁ ଆଜି ତ ଆପଣଙ୍କର ଦର୍ଶନ କରିବୁ, ଆଉ କିଛି କ୍ଷଣ ଭିତରେ ଆପଣଙ୍କର ଦର୍ଶନ କରି କୃତକୃତ୍ୟ ହେବୁ ପ୍ରଭୁ। ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଆପଣ ପ୍ରାସାଦରୁ ବାହାରି ଆସିବେ, ଲୀଳା କରିବେ, ରଥରେ ବସିବେ, ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ଭକ୍ତଙ୍କୁ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଅପଲକ ନେତ୍ର। ଭକ୍ତ ପ୍ରଭୁଙ୍କୁ ଚାହିଁକିରି ଥାନ୍ତି, ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଚାହିଁଥାନ୍ତି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ଭକ୍ତ କହୁଛି ପ୍ରଭୁ ସେଇ ମହୁ ପିଇକିରି ଜୀବନ ଯାଉ, ଆପଣଙ୍କର ସେଇ ରଙ୍ଗା ଅଧର ଚକା ଚକା ଆଖି, ଆପଣଙ୍କର ରୂପକୁ ଦେଖିଦେଲେ ପ୍ରଭୁ ମନ ମୋର ଗଲା ଲାଖି, ଆଉ ଭକ୍ତ ବ୍ୟାକୁଳ ହେଇଯାଏ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ଇଏ ନବଦିନାତ୍ମକ ଯାତ୍ରା କାହା ପାଇଁ? ଭକ୍ତ ପାଇଁ, ଭକ୍ତ ନିମନ୍ତେ। ଭକ୍ତଙ୍କୁ ଦେଖିବେ, ଭକ୍ତଙ୍କ କଥା ବୁଝିବେ, ଭକ୍ତଙ୍କ ମେଳରେ ପ୍ରଭୁ ରହିବେ, ଭକ୍ତଙ୍କର ସ୍ତୁତି ଗୁହାରି ଶୁଣିବେ। ଭକ୍ତ ବତ୍ସଳ ଭଗବାନ ଭାବ ବିନୋଦିଆ ଠାକୁର ଆସିବେ। ରଥଯାତ୍ରା ପ୍ରଭୁଙ୍କର ଆଜି ଇଏ ରଥଯାତ୍ରାରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ରଥେତ୍ୱଂ ବାମନಂ ଦୃଷ୍ଟ୍ୱା, ରଥ ଉପରେ ବାମନ ରୂପୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଆଜ୍ଞା ସିଂହାସନରେ ବସନ୍ତି, ଟିକେ ଉଚ୍ଚା ଆଜ୍ଞା ଦେଖାଯାଆନ୍ତି ମହାପ୍ରଭୁ। ରଥ ଉପରେ ଯେଉଁ ବସନ୍ତି ଟିକେ ଆଜ୍ଞା ବାମନ ରୂପ ପରି ପ୍ରଭୁଙ୍କର ଦର୍ଶନ ହୁଏ। ତେଣୁ ସେଇ ରୂପକୁ ଦେଖିକିରି ଭକ୍ତ ଆନନ୍ଦିତ ତ ହେବେ ଏବଂ ପୁନର୍ଜନ୍ମଂ ନ ବିଦ୍ୟତେ, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ମହାପ୍ରଭୁଙ୍କର ଏହା ହେଉଛି ପ୍ରତ୍ୟକ୍ଷ ଲୀଳା, ପ୍ରଭୁ ନିଜେ ଲୀଳା କରିବେ। ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରି କହିବା, ହେ ମହାପ୍ରଭୁ, ସଂସାରର ମଙ୍ଗଳ ହେଉ, ଜଗତ ଉଦ୍ଧାର ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ।